ଭାଇ, ଯା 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 ଯା, ପୁଣି ଯା।
ବାସ୍, ରସଗୋଲା ତ ଆସିଗଲା, ଖାଇବା। ପୁରା ଗରମ ଅଛି ବିକାଶ, ଏବେ ପୁରା ନଗଦ।
ନଗଦ।
ତମ ଭୁବନେଶ୍ୱରରେ କୋଉ ରସଗୋଲାଟା ଫେଭରାଇଟ୍? ହଁ।
ଚିନି ରସଗୋଲା।
ଆମର କ'ଣ ଇଏ ଗୁଡ଼ ରସଗୋଲା ନା କ'ଣ? ବାସ୍, ଭୁବନେଶ୍ୱର ତ ତାଙ୍କର ଚିନି ରସଗୋଲା, ଆମର ଏଠି ଗୁଡ଼ ରସଗୋଲା। Hi friends, good morning, welcome to my new blog. ତ ଚାଲ, ସକାଳୁ ତ ଫ୍ରେଶ୍ ଗାଧୁଆ ସରିଗଲା। ବାସ୍, ଏବେ ଆପଣମାନଙ୍କୁ ଚାଲ ଦେଖିବି ପଇସାଟା କେମିତି ସେଭିଂ କରାଯାଏ, ମାନେ ପୁରା ଜ୍ୱଳନ୍ତ ଉଦାହରଣ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା ବାରିକି। ବାରିକି ଗଲେ ଆପଣମାନେ ସେଇଠି ହିଁ ଜାଣିପାରିବେ କେମିତି କ'ଣ ପଇସା ସେଭିଂ କରାଯାଏ। ଚାଲ ଯିବା ବାରିକି। ବାସ୍, ଗୋଟେ ପିଲାର ଉଦାହରଣ ଦେବି, ଆପଣମାନେ ଦେଖନ୍ତୁ। ସେ ତ ଅଛି ଆମର ବ୍ୟାକ୍ କ୍ୟାମେରାରେ, ଆଉ ଆପଣମାନେ ସେଇଆକୁ ଦେଖିପାରିଲେ ଜାଣିପାରିବେ ଯେ ପଇସାଟା କେମିତି କ'ଣ ସେଭିଂ କରାଯାଏ, ରୋଜଗାର ବି କେତେ କଷ୍ଟ ଆଉ ସେଭିଂ କରିବାଟା କେତେ କଷ୍ଟ। ବାସ୍, ଚାଲନ୍ତୁ ଦେଖନ୍ତୁ। ଇଏ ହେଉଛନ୍ତି ଆମ ବିକାଶ ବାବୁ। ହଁ, ଦେଖନ୍ତୁ ଭଲ କି ଟିକେ। ଚାଲ ଦେଖ, ଏବେ ଆମର ଗାଡ଼ି ଧୁଆ ଚାଲିଛି। ଏଇ ଗାଡ଼ି ଧୁଆ ଯଦି ଅବିକା ଗ୍ୟାରେଜରେ ହେଇଥାନ୍ତା, କେତେ ଟଙ୍କା ନେଇଥାନ୍ତା?
60 ଟଙ୍କା।
60 ଟଙ୍କା। ବାସ୍, ଦେଖ, ଆପଣମାନେ ନିଜେ ଶୁଣନ୍ତୁ, 60 ଟଙ୍କା। ଆଉ ଏଠି ଧୋଇଲେ କେତେ ଟଙ୍କା ପଡ଼ିବ?
2 ଟଙ୍କା।
2 ଟଙ୍କାରେ ଗୋଟେ ସର୍ଫରେ। ଆଉ ଆପଣମାନଙ୍କୁ ମୁଁ କହିଥିଲି ନା, ପୁରା ଜ୍ୱଳନ୍ତ ଉଦାହରଣ ଦେଖେଇବି ପଇସାଟା କେମିତି ରୋଜଗାର କରାଯାଏ ଆଉ ସେଭିଂ କରାଯାଏ। ସବୁ ଏଇଠୁ ଆପଣମାନେ ଶିଖନ୍ତୁ। ଆଉ ଦେଖ, ନିଜେ ବି ଗାଡ଼ି ଧୋଉଛି। ବାସ୍, ମୁଁ ତ ମଟର ନଳ ଧରିକିରି ମାନେ ପାଣି ସ୍ପ୍ରେ କରିବି, ସେ ତାର ଧୁଆ ଧୁଇ କରିବ। ଆପଣମାନେ ଦେଖନ୍ତୁ ପଇସାଟା ରୋଜଗାର କରିବା କେତେ କଷ୍ଟ। ବିକାଶ, କେତେ କଷ୍ଟ? ବହୁତ। ଆରେ ବାବା, ସେଇଥିପାଇଁ ତ ଦେଖ, ସ୍ପେଶାଲି ସେଇଥିପାଇଁ ନିଜେ ଦେଖ ଗାଡ଼ି ଧୁଆ ଚଲେଇଛି। ଅବିକା ଯଦି ଗ୍ୟାରେଜରେ ହେଇଯାଇଥାନ୍ତା, 60 ଟଙ୍କା ଯାଇଥାନ୍ତା। 58 ଟଙ୍କା ସେଭିଂ କଲୁ ନାଇଁ? 58 ଟଙ୍କା ସେଭିଂ।
ହେଲା ଆଉ ସେଇ କଷ୍ଟ ଗାଡ଼ି ଚଲେଇ ଯାଇଥାନ୍ତି, ସେଇ ସମୟରେ କାମଟା ହେଇଗଲା।
ହୁଁ ହୁଁ ଶୁଣି ପାରୁଥିବେ ତ, ଯୋଉ ଏତିକି ସମୟରେ ଗ୍ୟାରେଜରେ ଯାଇ ପହଞ୍ଚିବା ଭିତରେ ଏତିକି ସମୟରେ ଗାଡ଼ି ଧୁଆ ହେଇଗଲା ନାଇଁ? ବରଂ ଇଏ ବେଟର ସଫା ହବ ଗ୍ୟାରେଜ ବାଲାଙ୍କଠାରୁ ନା କ'ଣ? ଚାଲ ଦେଖ, ଗାଡ଼ି ତ ଧୁଆ ଚାଲିଛି, ସବୁ ଠିକ୍ ଅଛି ଯେ ଗାଡ଼ି ଧୋଇବାରେ କେବଳ ଯେଉଁ ମଟରରେ ପାଣିଟା ସ୍ପ୍ରେ ହେଉଛି, ସେଇଟା ଟିକେ ସ୍ପିଡ଼ ହେଉନି, ସେତିକି କହିବାର କଥା। ଆଉ ନହେଲେ ସବୁ ପୁରା ଦେଖ କାମ ଚଲେଇଛି ତ ତାର ସିଏ। ଆଉ ଗାଡ଼ି ଧୁଆ 58 ଟଙ୍କା ସେଭିଂ କରିଛି ଗୋଟେ ଦିନରେ, କେତେ କଥା।
58 ଟଙ୍କାଟି।
58 ଟଙ୍କାଟି କେମିତି କହୁଛି ଦଉଛନ୍ତି?
58 ଟଙ୍କା ୟୁଟ୍ୟୁବରେ ଏତେ କଷ୍ଟ।
କ'ଣ କହିଲେ?
ଏତେ ଆମର ଟିକେ ଚ୍ୟାନେଲ ଫ୍ୟାନେଲ ସବସ୍କ୍ରାଇବ କଲେ ସିନା କଣ।
କହୁଛି ତୁ ୟୁଟ୍ୟୁବରେ ଏତେ କଷ୍ଟ କରୁଛୁ, କିନ୍ତୁ ତତେ ଏତିକି ଟଙ୍କା ମିଳିପାରୁନି। ବାସ୍, ସେ ଦେଖ, ଏତିକି ଗାଡ଼ି ଧୋଇଦେଲା, ତାର 58 ଟଙ୍କା ସେଭିଂ।
ସେଭିଂ ପୁଣି।
ପୁଣି ଗ୍ୟାରେଜକୁ ଯାଇଥିଲେ ସେଠି ଠିଆ ହେଇଥାନ୍ତା, ୱେଟ୍ କରିବାକୁ ପଡ଼ିଥାନ୍ତା, ତାପରେ ଯାଇକି ହେଇଥାନ୍ତା। ବାସ୍, ସଫା ତ ଚାଲିଛି। ଇଏ ସଫା ସରିଲେ ପୁରା ଚିକଣ କରିସାରିଛି। ଗୋଟେ ସାମ୍ପୁ ଆଣିକିରି ଦୁଇଟା କ୍ଲିନିକ୍ ପ୍ଲସ୍ ସାମ୍ପୁ ଆଣିଛି ବୋଧେ। ହଁ ତ।
ମୋର ବାଲ୍ଟି ବି ଦରକାର ହବନି।
ବାସ୍, ଚାଲ ଯିବା। ଆଉ ତାର ତ ଗାଡ଼ି ଧୁଆ ଚାଲିଛି। ଗାଡ଼ି ଧୁଆ ସରିଲେ ଯିବା ଆମର ଘରକୁ, ପଖାଳ ଖାଇକି ଶୋଇପଡ଼ିବା। ତାପରେ 4ଟା ବେଳେ ଉଠିଲେ ଆଜି ଖେଳିବାକୁ ଯିବା। ତ ଫ୍ରେଣ୍ଡସ୍, ଚାଲ, ଏବେ ତ 4ଟା ବାଜିଲାଣି, ଆଉ ଖେଳିବାକୁ ଯିବା। ଆଉ ଆଜି ଆମ ଷ୍ଟାର ଖେଳାଳି ଯିବେନି, କାହିଁକିନା ଏବେ ପାଣି ବୁହା ହେଉଛି। ବାସ୍, ସିଏ ଏବେ ପାଣି ବୁହା ପାଖରେ ମେସିନ୍କି ଜଗିକି ରହିବେ। ମେସିନ୍ ଷ୍ଟାର୍ଟ ଜାଣିନି, କହୁଛି ମୁଁ ଷ୍ଟାର୍ଟ ମାରିବି ବୋଲି ରହିଲା, ଟିକେ ଖେଳିବାକୁ ଯିବନି। ବାସ୍, ଚାଲ ଆମର ଯିବା ଖେଳିବା ପାଇଁ। ପିଲା ବି ଡାକିଲେଣି ଆମକୁ, ସବୁ ପିଲା ୱେଟ୍ କରି ରହିଛନ୍ତି। ଚାଲ ଶୀଘ୍ର ଶୀଘ୍ର ଯିବା, ଖେଳିବା ଦିନିସ, ତାପରେ ଆସିବା। ଦେଖ, ମୋ ପଛେ ପଛେ ମୁତୁରି ଆଉଛି ଭାରି। ଦାଦା ନେ, ତୁ କୁଆଡ଼େ ଯିବୁ? ଆସୁ, ତାକୁ ଗୋଡ଼େଇ ଗୋଡ଼େଇ ଆଇଛି, ପହଞ୍ଚିଛି। ଇଏ କହୁଛି ଯିବ ଖେଳିବାକୁ। ବାସ୍ ଚାଲ, ମୁତୁରିକି ଆସି ତା ମା ତ ନେଲା, କାନ୍ଦୁଛି ଦେଖ କେମିତି, ଆସିବ ବୋଲି ଖେଳିବାକୁ। କହୁଛି ମୁଁ ତୋ ସାଙ୍ଗରେ ଯିବି ଦାଦା। ବାସ୍ ଚାଲ ଯିବା ଖେଳିବାକୁ, ଖେଳିବା 2 ଇନିଂସ ଖେଳିକିରି ଆସିବା। ଖେଳ ଆରମ୍ଭ ହେଲାଣି, ଚାଲ। ଏବେ ଜଷ୍ଟ ଖେଳ ଆରମ୍ଭ ହେଇଛି, ଯାଇକିରି ଆମର ଖେଳିବା। ବାସ୍, ଖେଳିକି ଆସିବ। ଚାଲ, ଫାଷ୍ଟ ଆସି ବୋଲିଂ ମୁଁ କରିବି, ଆଉ ଟିକୁ ନେଇ ସୁଧା ଯାଇଛନ୍ତି ବ୍ୟାଟିଂ। ଚାଲ, ଆମର ଖେଳ ଷ୍ଟାର୍ଟ କରିବା। ଆଉ ଫାଷ୍ଟ ଇନିଂସ ଖେଳ ସରିଲା। ଆମର ତ ଫାଷ୍ଟ ଇନିଂସରେ ବୋଲିଂ ଥିଲା। ବାସ୍, 8 ଓଭର ସେ ବାଡ଼େଇଛନ୍ତି 54, ବାସ୍ 55 ଟୁ ୱିନ୍। ଦେଖାଯାଉ କ'ଣ ହେଉଛି। ଆମର ତ ବ୍ୟାଟିଂ ଫାଷ୍ଟ ଯାଇଛନ୍ତି। ଚାଲ, ଗୋଟେ ୱିକେଟ୍ ତ ଗଲେ ଆମେ ଯିବା ବ୍ୟାଟିଂ ଅପେକ୍ଷା। ବାସ୍, ଗୋଟେ ୱିକେଟ୍। ଚାଲ।
ଯା ବୋଲିଂ ଯା।
Wow!
22 ରନ୍ରେ ତ ମୁଁ ଆଉଟ୍ ହେଇକିରି ଆସିଲି, ବେଶୀ କିଛି ବି କରିପାରିଲିନି। ତ ଚାଲ, ପୁଣି ପଳେଇ ଆସିଛି ଲଙ୍ଗନ କତିକି ଜଗିବା ପାଇଁ। ବାସ୍, ଦେଖାଯାଉ, ସେପଟେ ମାଡ଼ ହେଲେ ତ ଭିଡ଼ିଓ କରିବା। ଆଉ ଏକା ଅଛି ବୁଗା ଆମର, ଖେଳୁଛି ତ ଏକା ଛକା ଚୌକା ବାଡ଼ଉଛି। ବାସ୍ ଚାଲ, ମୁଁ ତ ଆସି ଜଗି ଦେଇଛି ଲଙ୍ଗନରେ। ଚାଲ, ଏଇପଟୁ ଭିଡ଼ିଓ କରିବା ଆମର। ଚାଲ, ଆସିକିରି ଖାଲି ଫିଲ୍ଡ ଉପରେ ଜଗିବ, ବଲ୍ ଦୂର ବାଟ ଗଲେ ଦବ। ଆମ ବଣଜା ଆମର ବ୍ୟାଟିଂ ଗଲେ ବ୍ୟାଟିଂ ଯିବ। ଆଉ ବୁଗା ଦେଖ, ମୋ ମୁଣ୍ଡ ଡିଆଇଁ ଗୋଟେ ଛକା ମାରି ଆମ ଟିମ୍ ଜିତେଇଛି ଫାଇନାଲ୍। ଚାଲ, ବଲ୍ ଆଣି ଆସିବା, ସେଲିବ୍ରେଟ୍ କରିବା। ବଲ୍ ଦେଖ, ବଳିଆ ଆମର ଗୋଟେ ପକେଇଲେ ତ ଆମ ଟିମ୍କି ଜିତେଇ ଯାଇଛନ୍ତି ରଶ୍ମି ରଞ୍ଜନ, ଆମ player of the match Rashmi Ranjan. Saroj ଦାସଙ୍କ ଟିମ୍ କାଲି 3ଟାରୁ 3ଟା କ୍ଲିନ୍ ସୁଇପ୍ କରିଥିଲେ ପୁରା। ଆଜି ରାଗିକିରି ଖେଳିଥିଲୁ। ବାସ୍, ଆମେ ତ ଆଜି 2ଟାରୁ 2ଟା ଜିତିଗଲୁ ବାସ୍। କିନ୍ତୁ ଫାଷ୍ଟ ଇନିଂସଟା ବହୁତ ବଢ଼ିଆ ବ୍ୟାଟିଂ ହେଇଥିଲା, କିନ୍ତୁ ଠିକ୍ ସେ କ୍ୟାମେରା ଧରିନାହାନ୍ତି, ମାନେ ଭିଡ଼ିଓ ହିଁ କରିନାହାନ୍ତି। ବାସ୍ ଚାଲ, ଏବେ ଯାଉଛୁ ଘରକୁ। ଖେଳ ତ ସରିଗଲା, ଫଟାଫଟ ଘରକୁ ଯାଇକିରି ଆଚ୍ଛା କାମ ସାରି ଯିବା ଦାଣ୍ଡକୁ। ବାସ୍ ଦେଖ, ଆଉ ଲେଟ୍ ତ ହେଲାଣି, କାହ୍ନାର ସବୁ ସରିଛି, ଆମର ଯାଉ ଟିଫିନଟା କିନ୍ତୁ ରେଡ଼ି। ଆମେ ଏତେ ଲେଟ୍ରେ ଆସିଛୁ ଯେ ମାନେ ସବୁ ସରିଯିବ ବୋଲି ଆଉ ବାସ୍ ଜଳଖିଆ ଖାଇବାନି ବୋଲି, ସେଥିପାଇଁ ଫାଷ୍ଟ ଜଳଖିଆ ଦୋକାନରେ ରହିଗଲୁ। ଜଳଖିଆ ଖାଇଦେବୁ, ତାପରେ ଯିବୁ ଆଉ ମେଡ଼ିସିନ ଆଣିବୁ। କାହିଁକିନା ଦେଖ, ମୁଁ ଜ୍ୟାକେଟ୍ ପିନ୍ଧିଛି, ଥଣ୍ଡା ଟିକେ ହେଇଯାଇଛି ଆଉ ମେଡ଼ିସିନ ନେବାକୁ ପଡ଼ିବ। ସେଥିପାଇଁ ବହୁତ ଜୋରେ ଥଣ୍ଡା, ସେଥିପାଇଁ ତ ଜ୍ୟାକେଟ୍ ମାରିଦେଇ ଆସିଛି। ବାସ୍ ଚାଲ, ଖାଇବା ଯିବା। ଆଉ ଫାଷ୍ଟ ଖାଇଦେଲୁ, କାହିଁକିନା ଆଉ ଜଳଖିଆ ବି ନାହିଁ, ତାର ସରିଗଲାଣି ଅଲରେଡ଼ି, ତ ଆପଣମାନେ ଦେଖିଥିବେ। ଚାଲ, ଖାଇବା ଯିବା। ଆମ ସାର୍ ଆଜି ୟେଲୋ କଲର୍ ଗଞ୍ଜିରେ ଜଳୁଛନ୍ତି ପୁରା। ଆଉ
ସମାଗଳ ଯିବା ଆଉ।
ହୁଁ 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 ରାଇଟ୍। ଚାଲ ଖାଇବା, ଖାଇସାରି ଯିବା ମେଡ଼ିସିନ ଆଣିବା, ତାପରେ ଯିବା ଘରକୁ ଆଉ। ଚାଲ। ବାସ୍ ଦେଖନ୍ତୁ, ଆଉ କିଛି ନାହିଁ, କେବଳ ପିଆଜି କଷା ଆଉ ପିଆଜ ଚଟଣି ବି ଆଜି ନାହିଁ, ସବୁ ସରିଗଲାଣି।
ପିଆଜ ଅଛି, ଦେଇଦିଅ।
ବାସ୍ ଚାଲ ଖାଇବା ଯିବା। ଚାଲ, ପିଆଜି କଷା ତ ଖାଇବା ସରିଗଲା, ଆଉ ଏବେ ଆସିଗଲା ମିଠା। ବାସ୍ ଖାଇବା। ଆଉ ମୋର ଫେଭରାଇଟ୍ ମିଠାଟା ମାନେ ଏବେ ଜଷ୍ଟ ତିଆରି ଚାଲିଛି, ସେଥିପାଇଁ ଖାଇ ହେବନି ସେଇଟାକୁ, ରସଗୋଲାରେ ଚଳେଇବାକୁ ପଡ଼ିବ। ମାନେ ଫେଭରାଇଟ୍ଟା ହେଉଛି ଗୋଲାପଜାମୁନ। ବାସ୍ ଚାଲ, ରସଗୋଲା ତ ଆସିଗଲା, ଖାଇବା। ପୁରା ଗରମ ଅଛି ବିକାଶ, ଏବେ ପୁରା ନଗଦ।
ନଗଦ।
ତମ ଭୁବନେଶ୍ୱରରେ କେଉଁ ରସଗୋଲାଟା ଫେଭରାଇଟ୍? ହଁ।
ଚିନି ରସଗୋଲା।
ଆମର କ'ଣ ଇଏ ଗୁଡ଼ ରସଗୋଲା ନା କ'ଣ? ବାସ୍, ଭୁବନେଶ୍ୱର ତ ତାଙ୍କର ଚିନି ରସଗୋଲା, ଆମର ଏଠି ଗୁଡ଼ ରସଗୋଲା। ଚାଲ ଖାଇବା ଯିବା ପୁଣି ମେଡ଼ିସିନ ପାଇଁ। ଚାଲ ତ, ଖାଇବା ଶେଷ, ଚାଲ ଯିବା ମେଡ଼ିସିନ ଷ୍ଟୋରକୁ। ଆଉ ଦେଖ, କାହ୍ନାର ଆଉ କିଛି ନାହିଁ, ଜଲେବି ନାହିଁ କି ବରା ପିଆଜି କିଛି ବି ନାହିଁ, ସବୁ ଶେଷ। ଲାଷ୍ଟ କଷ୍ଟମର ଆମେ 2 ଜଣ ଥିଲୁ। ଚାଲ ଯିବା। 8ଟା ବେଳକୁ ଆଉ କାହାର ଥବ, କିନ୍ତୁ ସାରଙ୍କର ସରିଯାଉଛି। କାହ୍ନା, ତୁ କାହିଁ ଏତେ ଟେଷ୍ଟି ବନଉଛୁ, ତୋର ବେଳାବେଳି ସରିଯାଉଛି, ଆମ ପାଇଁ ରହୁନି କହିଲୁ ତ। ଚଟଣି ଆଉ ନାହିଁ ନା, ପୁରା ଦେଖ ଡବା ଖାଲି। ଚାଲ ଯିବା।
ରିଟର୍ନ କରିବା।
ଖାଇବା ସରିଲା, ଚାଲ ଏବେ ବାସ୍ ମେଡ଼ିସିନ ଷ୍ଟୋରକୁ ଯିବା, ମେଡ଼ିସିନ ଆଣିବାର ଅଛି ଫାଷ୍ଟ। ଚାଲ, ଆମେ ଆସି ପହଞ୍ଚିଗଲୁ ମେଡ଼ିକାଲରେ। ବାସ୍ ଆମର ସାର୍ ତ ଅଛନ୍ତି, ଖାଲି ତ ମୋବାଇଲ କେଞ୍ଚିଲା, ସବୁବେଳେ ମୋବାଇଲ କେଞ୍ଚିଲା, ଆଉ କିଛି କାମ ନାହିଁ, ଖାଲି ମୋବାଇଲ କେଞ୍ଚିଲା। ବାସ୍ ଚାଲ, ମେଡ଼ିସିନ ନେବା ଯିବା। ବାସ୍ ଦାଦା ବି ଆମର ଏବେ ମାସ୍କ ଲଗେଇବା ଆରମ୍ଭ କଲେଣି, କାହିଁକିନା କରୋନା ପୁଣି ଥରେ ବ୍ୟାପିଲାଣି, ସେଥିପାଇଁ ମାସ୍କ ପୁଣି ଥରେ ଲଗେଇଲେଣି ଦାଦା। ଚାଲ, ଆମର ମେଡ଼ିସିନ ନେବା ଯିବା। ବହୁତ ଭିଡ଼ ବି ଅଛନ୍ତି, ସରୁ ଆଗକୁ ଯିବା, ମେଡ଼ିସିନ ଆଣିବା ଯିବା।
ଆଇସ୍କ୍ରିମ୍ ଦୁଇଟା ଖୁଆଇ ନେଲା, ତାପରେ ନେଲା ପିକନିକ୍ ବୁଲିବାକୁ, ଆଉ ସେ ବଢ଼ିଗଲା ଆସ୍ତେ ଆସ୍ତେ, ଆଉ କ'ଣ।
ହଁ, ଆମର ଦିଅ ଥଣ୍ଡା, ମୁଣ୍ଡ ବିନ୍ଧୁଛି, ଦେହ ହାତ ଦରଜ, ଆଉ ଦବ ମେଡ଼ିସିନ। ଆଉ ମାସ୍କ ପୁଣି ୟୁଜ୍ କରିବା ପଡ଼ିଲା ନା, ଭଲ।
ଏ ଲକଡାଉନ ଥରେ କରିଦିଅନ୍ତା କି?
ଚାଲ, ଆମର ମେଡ଼ିସିନ ଆସିଗଲା, ଏବେ ଘରକୁ ଯିବା, ମେଡ଼ିସିନ ଖାଇବା ଯିବା। ହଁ, ପଇସା ଦେଇଦେଇଛି। ବାସ୍ ଚାଲ ଯିବା ଏବେ ଘରକୁ। ଥଣ୍ଡା ବି ହେଉଛି, ମୁଁ ଆଜି ଦେଖ ଜ୍ୟାକେଟ୍ ପିନ୍ଧିଛି ସେଇଥିପାଇଁ। ବାସ୍ ଚାଲ ଏବେ ଯିବା ଘରକୁ।